ଆପଣଙ୍କର ନାଁ କ'ଣ?
କୁନ୍ତଳା, କୁନ୍ତଳା ବିଳାସ।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ଜିଲ୍ଲା ଆରଡ଼ି ଧାମ ଓଳଗ ନିବାସୀ।
କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ କହିହେବନି। ସେ କାଲି ଆମେ ଆଜି ସକାଳେ ପଳେଇ ଯିବା କଥା, ମନ ଛାଡ଼ିଲାନି। ବ୍ୟସ୍ତ ହେଲୁ। କାଲି ଦୁଇଥର ଦର୍ଶନ କରିଥିଲୁ ଆଉ ବ୍ୟସ୍ତ ହେଲୁ। ଆମେ କହିଲୁ ଟ୍ରେନ୍ ନା ପରେ ବରଂ ଯିବା, ଗାଡ଼ି ଲେଟ୍ କରିକି ଟିକେ ଯିବା। ଆଜି ମୋର ଇଚ୍ଛା ଥିଲା ରହିବାକୁ। ଆଉ ଜଣେ ସେ ଗ୍ରାମରୁ ଲୋକ ଅଛନ୍ତି ଜଣେ, ସିଏ କହିଲେ ନା ମୁଁ ଆଜି ପଳେଇବି, ଆମେ ଯେତେବେଳେ ଆସିଛୁ ସାଙ୍ଗରେ ସେ ଯିବେ, ତେଣୁକରି ଆମେ ଆଜି ପଳେଇବୁ। ତଥାପି ତାଙ୍କୁ କହିକି ମୁଁ କହିଲି ଚାଲ ଆଉ ଟିକେ ଦର୍ଶନ କଲେ ମୋତେ ଶାନ୍ତି ଲାଗିବ, ମୁଁ ଆଉ ଶାନ୍ତି ପାଇବିନି, ଏଇ ମନସ୍ତାପ ଭିତରେ ରହିଯିବି। ପୁଣି କହିବି କହିଲେ ବି ମୁଁ ଆଉ ଥରେ ତୁମକୁ ଆଣିବି କହିଲେ, ମୁଁ କହିଲି ନା, ମୁଁ ସେଇଟା ବ୍ୟସ୍ତ ହେଇପଡ଼ିଲି। ମୁଁ କହିଲି ମୁଁ ଯିବି, ମୋତେ ସେଇ ଅଟକେଇକି ମୋତେ ପୁଣି ଟାଣିକି ଆଣିଲେ। ମୁଁ ଅଗାଧୁଆ ପଳେଇଥାନ୍ତି, ମୁଁ ଗାଧେଇକି ଦୌଡ଼ିକି ଆସିଛି ତାଙ୍କରି ପାଖକୁ। ସତ କଥା ମୁଁ କହୁଛି। ଆଉ ଆମର ଶିବଙ୍କ ଭକ୍ତ। ତାପରେ 10-12 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ଆସିଛି। ସେ ଗରୁଡ଼ ସ୍ତମ୍ଭ ପାଖରେ ମୁଁ ଛିଡ଼ା ହେଇଛି। ଏଠୁ ଜଣେ ବ୍ରାହ୍ମଣ, ସେ ରୁଦ୍ରାକ୍ଷ ପକେଇଛନ୍ତି, ଗଡ଼ୁଟେ ଧରିଛନ୍ତି, ଆଉ ଆସିକି ମୋ ପାଖରେ ଛିଡ଼ା ହେଇକି କହୁଛନ୍ତି, ତୁ ୟାକୁ କାହିଁକି ଡାକୁଛୁ, ଆଉ ତୁ ଶିବଙ୍କୁ ଡାକୁନୁ, ଇଏ କ'ଣ ଡାକ ଶୁଣିବ? ତୁ ଏଠି ଛିଡ଼ା ହେଇକି ଡାକୁଛୁ, ତୁ ଶିବଙ୍କୁ ଡାକେ, ଶିବଙ୍କୁ ଡାକେ। ସେଠୁ ମୁଁ ଦେଖିଲି ଗୋଟେ ବ୍ରାହ୍ମଣ ଜଣେ, ମୁଁ ସେଠୁ ନଇକି ନମସ୍କାର ହେଇସାରିଲା ପରେ ଏଇରକମ ହାତ ଟେକି ଦେଇକି ପଳେଇଲେ। ମୁଁ ବୁଲିକି ଅନେଇଲା ବେଳକୁ ସେ ସାଙ୍ଗେ ସାଙ୍ଗେ ସେ ଭିତରେ ଘର ଭିତରେ କୁଆଡ଼େ ଗଲେ। ତାପରେ ବି ଏ ବହୁତ ଅନୁଭବ କହିହେବନି। ଏ ପୁଣି ବାହୁଡ଼ାକୁ ବି ମୁଁ ଆସିଛି, ଏତେ ଭିଡ଼ ଯେ ମୋର ଜିଦ୍, ମୁଁ ବଡ଼ସିଂହାର ବେଶ, ସୁନାର ବେଶ ମୁଁ ଦେଖିବି। ବହୁ ଲୋକ ଆସିଥାନ୍ତି, ବହୁ ଲକ୍ଷ ଲକ୍ଷ ଲୋକ। ଗାଁରୁ ବି ଆମେ ସାଙ୍ଗର ସବୁ ଯେତିକି ତାଙ୍କ ଶିକ୍ଷକଙ୍କ ଷ୍ଟାଫ୍, ଆମେ ସବୁ ସ୍ତ୍ରୀମାନେ ସବୁ ଆସିଛନ୍ତି। ଆମେ ଟିକେ ଅଭେଟ ହେଇଗଲୁ, ସେ ପଳେଇଲେ। ସେଇଠୁ କହିଲେ ସେ ତାର ଜିଦି ଧରିଛି, ସେ ସୁନାର ବେଶ ଦେଖିକି ଯିବ। ଏତେ ଭିଡ଼, ସେଠୁ ପୋଲିସ କହିଲେ ମାଉସୀ ତୁମେ ଯାଇପାରିବନି ଏତେ ଭିଡ଼ର। ତାଙ୍କ ହାତ ଧରି ପକେଇକି ମୁଁ କହିଲି ମୋତେ ଟିକେ ଦେଇଦିଅ, ମୁଁ ଯେମିତି ହେଲେ ଯିବି। ଏହା କହିକି ସେଠୁ ମୁଁ ଚାଲିଗଲି। ସେ ପୋଲିସ ସେଠୁ କହିଲେ ହଉ ଯା ମାଉସୀ, ଭାରି ହଇରାଣ ହେବ, ଏତେ ବ୍ୟସ୍ତ, ଲକ୍ଷ ଲକ୍ଷ ଲୋକ। ଅଧା ବାଟ ମୁଁ ଆସିଛି, ସେଇଠୁ ମୁଣ୍ଡ ଘୁରେଇ ଦେଲା, ଏଇରକମ ମୁଣ୍ଡ ଘୁରଉଛି, ପାଣି ସିଆଡ଼ୁ ସ୍ପ୍ରେ ହେଉଛି, କିନ୍ତୁ ବୋତଲ ପାଣି ଛଟା ହେଉଛି। ସେ ବୋତଲ ପାଣି କେହି ଆଣିପାରୁନାହାନ୍ତି, ସବୁ ଯିଏ ଧରୁଛି ସେ ତାକୁ ଛଡ଼େଇ ପିଉଛି, ତାକୁ ଛଡ଼େଇ ପିଉଛି। କେଉଁଠି ସେ ଗୋଟେ ଲୋକ, ମୋର ଗୋଟେ ସାନ ପୁଅ ଯେମିତି ବେନିୟନ ପିନ୍ଧିଛି, ତାରି ମୋଟ ମାଟ, ତାରି ହାଇଟ୍ ସବୁ, ସେ ଚାଲି ଆସିକି ମୋ ବେକଟାକୁ ଏଇରକମ ହାତ ଦେଇଦେଲେ। ମୁଁ ବୁଲିକି ନେଲି, କହିଲି କାହା ସାଙ୍ଗରେ ଆସିଛ? ମୁଁ ପଛରେ ଅଛନ୍ତି ସ୍ୱାମୀ। ସେଠୁ କହିଲା ହଉ ଠିକ୍ ଅଛି। ସେଠୁ ଅନେଇଲେ, ଗୋଟେ ବୋତଲ ପାଣି ବୋତଲ ସିଧାର ନଥାଏ, ସେ ସେପଟରୁ ଆସୁଥାଏ, ଯେମିତି ହନୁମାନ ଉଡ଼ନ୍ତି ସେଇଭଳି ସୁରିକି ଯାଇକି ଧରିନେଲେ ପାଣି ବୋତଲଟାକୁ, ଧରି ନେଇକି ଛିଡ଼ା ହେଇଗଲେ। ମୋ ମୁହଁର ପାଣି ଗୋଟେ, ସତ କଥା ମୁଁ କହୁଛି, ପାଣିକି ଓଜାଡ଼ିଲେ। ସେ ଓଜାଡ଼ିଲେ, ସେଠୁ ବ୍ୟସ୍ତ ହେଇନି, କହିଲେ କିଛି ବ୍ୟସ୍ତ ହେବନି, ଆଉ ମୁଁ ଅଛି ତୁମକୁ ସେ ସୁନାବେଶ ପାଖରେ ତୁମକୁ ଛାଡ଼ିକି ମୁଁ ଛାଡ଼ିବି ତୁମକୁ। ତାପରେ ବୁଲିକି ଅନେଇଲା ବେଳକୁ ଇଏ ସ୍ୱାମୀ ସେମିତି ପଛପଟର ଆସିକି ଅଳ୍ପ ଦୂରେଇକି ମୁଁ ରହିଛି, ସେ ଆସୁଥାନ୍ତି, ମୁଁ ପଛେଇକି ବୁଲି ବୁଲିକି ଅନେଇକି ସେଠୁ ମୁଁ ଗଲାବେଳକୁ ସେ କେଉଁ ଛକର ଯେମିତି ମୁଁ ତା ମୋ ପାଖାପାଖି ହେଇଛନ୍ତି, ସେ କୁଆଡ଼େ ସେ ପିଲା ଗଲା। ମୁଁ ବଡ଼ ଦାଣ୍ଡକୁ ଆସିକି ଯାଇକି ସେଠି ଯେତେ ଚାରିଆଡ଼କୁ ଅନେଇଲି ସେଇ ଛକର, ସେଇଠୁ କୁଆଡ଼େ ଗଲେ ମୁଁ ଆଉ ପାଇଲିନି। ମୁଁ ଏବେ ସେବେ ଠାରୁ ମୁଁ ଏ ଠାକୁରଙ୍କୁ ଧରିଛି।